କାର୍ତ୍ତିକ ବ୍ରତ ପାଇଁ ଆଜିଠାରୁ ପଞ୍ଜୀକରଣ କରିପାରିବେ ହବିଷ୍ୟାଳି। ଏହି ନାମ ପଞ୍ଜୀକରଣ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଚାଲିବ। ଶ୍ରୀକ୍ଷେତ୍ର ପୁରୀରେ ପ୍ରତିବର୍ଷ ପବିତ୍ର କାର୍ତ୍ତିକ ମାସରେ ରାଇ ଦାମୋଦର ବ୍ରତ ପାଳନ କରିବା ପାଇଁ ଓଡ଼ିଶା ସରକାରଙ୍କ ପକ୍ଷରୁ ହବିଷ୍ୟାଳି ମା ମାନଙ୍କ ପାଇଁ ରହଣି, ମହାପ୍ରଭୁଙ୍କ ଦର୍ଶନ, ମହାପ୍ରସାଦ ସେବନ ଓ ଅନ୍ୟାନ୍ୟ ସମସ୍ତ ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ଦ୍ୱାରା କରାଯାଇଛି। ହବିଷ୍ୟାଳି ବ୍ରତ ପାଳନ କରିବା ପାଇଁ ଅକ୍ଟୋବର 3ରୁ 20 ତାରିଖ ପର୍ଯ୍ୟନ୍ତ ଅନଲାଇନ ଲିଙ୍କରେ ନାମ ପଞ୍ଜୀକରଣ କରିପାରିବେ କିମ୍ବା ନିଜ ଜିଲ୍ଲାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ମାଧ୍ୟମରେ ଆବେଦନ କରିପାରିବେ।
ଏଇଟା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀର ବହୁତ ବହୁତ ଆମ୍ବିସିୟସ୍ ସ୍କିମ୍ ରହୁଛି, ହବିଷ୍ୟାଲି ପ୍ରୋଗ୍ରାମ, और ଏଇଟା କାର୍ତ୍ତିକ ମାସରେ କରାହେଉଛି। और ଆମେ ଲାଷ୍ଟ ଇୟର ଯେମିତି କରିଥିଲୁ, ସେମିତି ଏଇ ବର୍ଷ ବି ଆରେଞ୍ଜମେଣ୍ଟ ସବୁ କରୁଛୁ। ଆମର ଗୋଟେ ବୃନ୍ଦାବତୀ ନିବାସ ନୂଆ ବିଲ୍ଡିଂ ତିଆରି ହେଇଛି, ଯେଉଁଠି ଆରାଉଣ୍ଡ 1500 ମା ମାନେ ରହିବେ। ତା ଛଡ଼ା और ତିନିଟା ଭେନ୍ୟୁରେ ବି ଆମେ ତାଙ୍କର ପାଇଁ ଆରେଞ୍ଜମେଣ୍ଟ କରୁଛୁ। ଆମର ବଗଲା ଧର୍ମଶାଳା, ମୋଚିସାହି କଲ୍ୟାଣ ମଣ୍ଡପ और ଅକ୍ଷୟ ପାତ୍ର ଫାଉଣ୍ଡେସନର ଓଲ୍ଡ ବିଲ୍ଡିଂ। ତ ପାଖାପାଖି ଆମେ ଏକ୍ସପେକ୍ଟ କରିବା ଆରାଉଣ୍ଡ 3000, 3500 ମା ମାନଙ୍କର ପାଇଁ ଆମେ ଆରେଞ୍ଜମେଣ୍ଟ କରୁଛୁ। और ଆଜିଠୁ 20 ଅକ୍ଟୋବର ପର୍ଯ୍ୟନ୍ତ ଆମେ ଅନଲାଇନ୍ ଗୋଟେ ପୋର୍ଟାଲ ବି ରେଡ଼ି କରିଛୁ ପ୍ରଥମ ଥର ପାଇଁ, ଯେଉଁଠି ମା ମାନେ ବା ତାଙ୍କର ଯେଉଁ ବି ଲୋକ ଅଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ତା ଛଡ଼ା ଅଫଲାଇନ୍ ଆପ୍ଲିକେସନ୍ ବି ଲୋକମାନେ ଆମକୁ ପଠାଇ ପାରିବେ। ତାପରେ ଆମେ ଟ୍ରାନ୍ସପେରେଣ୍ଟ ମ୍ୟାନରରେ ତାଙ୍କର ଷ୍ଟେ और ସବୁ ଜିନିଷ ଆରେଞ୍ଜ କରିବୁ। ତାଙ୍କର ଏଜ୍ ସାର୍ଟିଫିକେଟ୍ ଆମେ ମାଗୁଛୁ, ତାଙ୍କର ID proof ମାଗୁଛୁ और ଆମେ ଗୋଟେ ପୁରା ଲିଷ୍ଟ କରିଛୁ, ଚେକ୍ ଲିଷ୍ଟ, ଯେଉଁ ଯେଉଁ ଡକ୍ୟୁମେଣ୍ଟ ଦରକାର ରହୁଛି, ସେ ଅନୁସାରେ ମା ମାନେ ଡକ୍ୟୁମେଣ୍ଟ ଦେବେ। ଆମର ପଞ୍ଚ ପୁଷ୍କରଣୀ, ଯାହା ଭିତରେ ନରେନ୍ଦ୍ର ପୋଖରୀ, ଇନ୍ଦ୍ରଦ୍ୟୁମ୍ନ, ମର୍କଣ୍ଡ और ଏଇ ସବୁ ପୋଖରୀର ବର୍ତ୍ତମାନ ରେନୋଭେସନ କାମ OBCC ଦ୍ୱାରା କରାହେଉଛି। और ସବୁ ଜାଗାରେ ଆମେ ଫୁଟପାଥ ତିଆରି କରୁଛୁ और ରେଲିଂ ଲଗାହେଉଛି, ଲାଇଟିଂ କରାହେଉଛି, ବେଞ୍ଚେସ୍ ପକାଉଛୁ। ସବୁ କାମ ଆମର ଖଣ୍ଡୋଲାଇଟ୍ ଷ୍ଟୋନ୍ ତରଫରୁ କରାହେଉଛି, ଯେଉଁଟାକି ବହୁତ ଓଡ଼ିଶାର ଟ୍ରାଡିସନାଲ ଟେମ୍ପଲ और ହେରିଟେଜ୍ ବିଲ୍ଡିଂସ୍ ପାଇଁ ୟୁଜ୍ ହୁଏ और ବହୁତ ସୁନ୍ଦର ଡେଭଲପ୍ କରାହେଉଛି। और ଅତି ଶୀଘ୍ର ଆମେ ଆଶା କରୁଛୁ କି ମାସେ 2 ମାସ ଭିତରେ ଆଟଲିଷ୍ଟ ଏଇ ତିନିଟା ପୋଖରୀ ଆମେ କମ୍ପ୍ଲିଟ୍ କରିବୁ।
3 ତାରିଖରେ କହିଲେ ତ ଆମେ ଆସିଲୁ।
କ'ଣ ଦେଖିଲ?
ପେପର ନାହିଁ ନାହିଁ କଲେ ପଳେଇ ଆଇଲୁ।
କ'ଣ କହିଲେ?
ଆଉ ସେ ଆସିବାକୁ ପଡ଼ିବ।
କେତେ ତାରିଖରେ ଆସିବାକୁ ପଡ଼ିବ?
5ରେ ଆସିବୁ।
ଏତେ ବାଟରୁ ପୁଣି ଆସିବ?
ଆଉ କ'ଣ କରିବା?
ପୁରୀରେ ହବିଷ କରିବା ମନ?
ହଁ, ସବୁ ଭଲ ଆସଲୁ ପୁରା କଲୁ, ସବୁ ଭଲ, ସବୁ ଦେଖିଲୁ, କଲୁ, ଖାଇଲୁ, ଗଲୁ। ଏବେ ସେଇଠିକି ଆସିଲୁ ଆଉ।
ଫେରି ଯାଉଛ, ମନ ଦୁଃଖ ହଉଛି?
ଆଉ ମନ ଦୁଃଖ ହବନି, 250 ଟଙ୍କା ସାରିକି ଆଇଲୁ।